ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। 82 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା। ତିନିଥର ମୁଖ୍ୟମନ୍ତ୍ରୀ ହେବା ସହ 7 ଥର ସଂସଦକୁ ନିର୍ବାଚିତ ହୋଇଥିଲେ ମୁଲାୟମ। ଚୁଲିରେ ରୋଷେଇ କରୁଥିଲେ ସାବଧାନ, କଳା ଧୂଆଁ ଯୋଗୁଁ ହୋଇପାରେ ଅକାଳ ମୃତ୍ୟୁ। ମହିଳା ଓ 5 ବର୍ଷରୁ କମ୍ ଶିଶୁଙ୍କ ପ୍ରତି ରହିଛି ଅଧିକ ବିପଦ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖେଳ ପଡ଼ିଆରେ ବଜ୍ରପାତ। ଫୁଟବଲ ମ୍ୟାଚ୍ ଦେଖିବାକୁ ଆସି ବଜ୍ରପାତର ଶିକାର ହେଲେ ଦର୍ଶକ। 2 ଜଣଙ୍କର ମୃତ୍ୟୁ, 18ରୁ ଅଧିକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଗଛ ମୂଳରେ ବସିଥିବା ସମୟରେ ବିଜୁଳି ମାରିଥିବା ସୂଚନା। ଧାମନଗର ଉପନିର୍ବାଚନରେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କଲା ବିଜେପି। ପ୍ରାର୍ଥୀ ଚୟନ ପାଇଁ ବିଜେଡି କଂଗ୍ରେସର ମାନସ ମନ୍ଥନ। 14 ତାରିଖ ନାମାଙ୍କନର ଶେଷ ତାରିଖ ଥିବାରୁ ଦିନେ ଦୁଇ ଦିନ ଭିତରେ ହୋଇପାରେ ପ୍ରାର୍ଥୀ ଘୋଷଣା। ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହବିଷ୍ୟାଳି କେନ୍ଦ୍ରରେ ଭିଡ଼। ସଂକଳ୍ପ କରି ବ୍ରତ ଆରମ୍ଭ କଲେ ବ୍ରତଧାରୀ। ସନ୍ଧ୍ୟାରେ ବିସିରେ ବୃନ୍ଦାବତୀ ନିବାସ ଓ ହବିଷ୍ୟାଳି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ। ଆଜି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଥିବା ନେଇ ପାଣିପାଗ ବିଭାଗର ସୂଚନା।